ସମସ୍ତ ପ୍ରକାରର ଜବ୍ ବିଷୟରେ ଜାଣିବା ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଡିଟେଲ୍ସକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣ ପାଇପାରିବେ ସବୁଠୁ ପ୍ରଥମେ ଲାଟେଷ୍ଟ ଜବ୍ର ଅପଡ଼େଟ୍। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଲିପୁନ କୁମାର ଆପଣମାନଙ୍କୁ ଓଡ଼ିଶା ଜବ୍ ଡିଟେଲ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆମର ରିକ୍ରୁଟମେଣ୍ଟ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ୱାଟର ସପ୍ଲାଇ ଡିପାର୍ଟମେଣ୍ଟରେ। ଟୋଟାଲ୍ ପଦବୀ ବିଷୟରେ ମୁଁ କହି ରଖୁଛି, ଜୁନିୟର ଇଞ୍ଜିନିୟର ସିଭିଲରେ 199ଟି ପୋଷ୍ଟ ରହିଛି ଆଉ ଜୁନିୟର ଇଞ୍ଜିନିୟର ମେକାନିକାଲ ଇଲେକ୍ଟ୍ରିକାଲ 11ଟି ପୋଷ୍ଟ ରହିଛି। ଟୋଟାଲ୍ ଆଉଟ୍ ଅଫ୍ ପୋଷ୍ଟ ରହିଛି 210ଟି, ଯେଉଁଥିରେ କି ଆପଣଙ୍କ ରିକ୍ୱାର୍ଡ଼ କ୍ୱାଲିଫିକେସନ୍ ଆବଶ୍ୟକ କରୁଛି ଜୁନିୟର ଇଞ୍ଜିନିୟର ପାଇଁ ସିଭିଲରେ 3 ଇୟର ଡିପ୍ଲୋମା ଆଉ junior engineering civil engineering for State Technical Education Board of its equivalent। ଆପଣ 3 ବର୍ଷ ଡିପ୍ଲୋମା କରିଥିବେ ଅର୍ ଫ୍ରମ୍ ଇଞ୍ଜିନିୟରିଂ ଯେଉଁ ଆପଣ ରହିଛି କେଉଁଠୁ କରିଥିବେ, State Technical Education Board its equivalent। Junior engineer ଯେଉଁ ସେକେଣ୍ଡ ପୋଷ୍ଟ ରହିଛି, ସେଠାରେ ମେକାନିକାଲ ଇଲେକ୍ଟ୍ରିକାଲ ପିଲାଙ୍କୁ ମାଗିଛି, ଯେଉଁଥିରେ 3 ବର୍ଷ ଡିପ୍ଲୋମା ଜୁନିୟର ଇଞ୍ଜିନିୟରର ଆପଣଙ୍କର ଥିବ ଆଉ ତାପରେ ମେକାନିକାଲ ଇଲେକ୍ଟ୍ରିକାଲ ହେଇଥିବେ, engineering from State Technical Education Board its equivalent। ଆପଣ engineering from State Technical Education ବୋର୍ଡ଼ରେ କରିଥିବେ। ତ ଅଧିକ ବିବରଣୀ ପାଇଁ ଆପଣ ନୋଟିଫିକେସନ୍ ବି ଡାଉନଲୋଡ଼ କରିଦେବେ, ଯେଉଁଠି ବି ଅଧିକ ସୂଚନା ପାଇପାରିବେ। ନୋଟିଫିକେସନ୍ ମୋ ଲିଙ୍କ୍ ପିଡିଏଫ୍ରେ ଦେଇଦେଇଛି ଡେସ୍କ୍ରିପସନ୍ରେ, ସେଠି ବି ଆପଣ ଚାହିଁଲେ ବି ଡାଉନଲୋଡ଼ କରିପାରିବେ। ଷ୍ଟାର୍ଟିଂ ଡେଟ୍ ରହିଛି ଆପଣଙ୍କର 1/4/2018 ଆଉ ଲାଷ୍ଟ ଡେଟ୍ ରହିଛି ଆପଣଙ୍କ ଫର୍ମ ପକାଇବାର 8/5/2018। ଆପ୍ଲାଏ ମୋଡ଼ ଆପଣଙ୍କର ଅନଲାଇନ୍ ରହିବ। ଜବ୍ ଲୋକେସନ୍ ଯଦି ଆପଣ ଜବ୍ ପାଉଛନ୍ତି, ତାହେଲେ ପଞ୍ଜାବ ରହିବ। ଏହାକୁ କେଉଁମାନେ ଆପ୍ଲାଏ କରିପାରିବେ? All India citizen, Nepal citizen, Bhutan citizen, total of ଓଡିଶା ପିଲା ବି ଏଥିରେ ଆବେଦନ କରିପାରିବେ। ସୋ ଏଜ୍ କ୍ରାଇଟେରିଆ କହିଦେଉଛି, ଏଜ୍ ମିନିମମ୍ ଏଜ୍ 18 ବର୍ଷ ହୋଇଥିବା ଆବଶ୍ୟକ, ମ୍ୟାକ୍ସିମମ୍ ଏଜ୍ 37 ବର୍ଷ ହୋଇଥିବା ଆବଶ୍ୟକ। ଆଉ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି ସମସ୍ତଙ୍କ ପାଇଁ, ଯେଉଁମାନଙ୍କର କ୍ୟାଟେଗୋରୀ SC, ST, PWD, handicraft, ସମସ୍ତଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି। ପିଡିଏଫ୍ରେ ଦେଖିନେବେ ଭଲକିରି। ତାପରେ ସାଲାରୀ ପେ ସ୍କେଲ୍ ରହିଛି ଆପଣଙ୍କ 10,300ରୁ 34,800। ଆପଣ ମିନିମମ୍ଟା 10,300ରୁ 34,800 ରହିଛି। ତ ନେକ୍ସଟ ଆପଣ ରହୁଛି, ଆପଣ ଯଦି ଫର୍ମଟି ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କର 1000 ଟଙ୍କା ଲାଗୁଛି ଜେନେରାଲ ଓବିସି କାଟେଗୋରୀରେ। ଆପଣଙ୍କର SC, ST, PW ହେଇଥିଲେ ଫ୍ରମ୍ ପଞ୍ଜାବ, ଯଦି ପଞ୍ଜାବରୁ ହେଇଥିବେ ତାହେଲେ 500 ଟଙ୍କା ଲାଗୁଛି। ଆପଣଙ୍କୁ କହି ରଖୁଛୁ ଯେ ସିଲେକ୍ସନ୍ ପ୍ରୋସିଜିଅର ଆପଣଙ୍କର ରିଟିନ୍ ଟେଷ୍ଟ ହେବ, ତାପରେ ଯାଇକି ଆପଣଙ୍କର କ୍ୱାଲିଫାଇଂ ପରେ ସିଲେକ୍ସନ୍ ପ୍ରୋସିଜିଅର ହେବ। ଆପଣ ମଲ୍ଟିପୁଲ୍ ଚଏସ୍ର କୋଶ୍ଚିନ୍ ରହିବ। ଦେଖିବା, ଟୋଟାଲ୍ କୋଶ୍ଚିନ୍ ହେବ 100 ମାର୍କ, ଟୋଟାଲ୍ ମାର୍କ ରହିବ 100, ଟାଇମ୍ ପିରିୟଡ଼ 120 minute। ଆଉ ନେଗେଟିଭ୍ ମାର୍କିଂ ଅଛି ଆପଣଙ୍କର 1/4 negative marking। Admit card download date 29 March 2018 ରହିବ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ଡେଟ୍। ଆଉ ରିଟିନ୍ ଏକ୍ଜାମ୍ ପାଇଁ ଜୁନ୍ 2018ରେ ଧାର୍ଯ୍ୟ କରାଯାଇଛି। କେବେ କିନ୍ତୁ ଏକ୍ଜାମ୍ ହେବ, ସେଇଟା ପର୍ଟିକୁଲାର ଡେଟ୍ କୁହାଯାଏ ନାହିଁ। ତ ଆମେ ଆପଣ ଆମ ସହିତ ଯୋଡ଼ି ରୁହନ୍ତୁ, ଆମେ ଅପଡ଼େଟ୍ରେ ଦେଇଦେବୁ ଆପଣଙ୍କର କେବେ ଏକ୍ଜାମ୍ ହେବ। ଆପଣ ଏହାକୁ ଆପ୍ଲାଏ କରି ଆପଣ ସିଧା ଯାଇକି ଆପଣ ଆପ୍ଲାଏ କରିପାରିବେ। ଦେଖିପାରୁଥିବେ how to apply. ତ କ୍ୟାଣ୍ଡିଡେଟ୍ ସମସ୍ତଙ୍କୁ କହି ରଖୁଛି, ଆପଣ ଭିଡ଼ିଓକୁ ପଜ୍ କରି ଦେଖିନେବେ କିପରି ଏହାକୁ ଆପ୍ଲାଏ କରିବେ। ସୋ ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ମୁଁ ଦେଇଦେଇଛି ଡେସ୍କ୍ରିପସନ୍ରେ, ଯେଉଁଠି ଆପଣ ଡାଉନଲୋଡ଼ କରିପାରିବେ ଆଉ ପିଡିଏଫ୍ରୁ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ଆଜିର ଭିଡ଼ିଓ ବାସ୍ ଏତିକି। ଆଶା କରେ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ସେଇ ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ, ଯାହାଫଳରେ ଆମେ ଏନକରେଜ୍ ହେବୁ, ଆପଣଙ୍କ ପାଇଁ ଏଇ ଭିଡ଼ିଓ, ଏଇ ଜବ୍ ଡିଟେଲ୍ସ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚାଇ ପାରିବୁ। ରହୁଛୁ, ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ। ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ।